ଆସ, ଆମେ ଗୋଟେ ମୋଟର ସାଇକେଲ ଧରି ଏ ରାତିଟା ସାରା ଏ ସହରଟା ପୁରା ବୁଲି ଆସିବା। ଆସ ଆସ ଆସ।
ନା, ଆଜି ଆମ ବାସର ରାତି। ତମେ ଯାହା କହିଲ ମୁଁ ତ ସବୁ ଗୋଟେ ଗୋଟେ କରି ମାନିଲି, ହେଲେ ଆଜି ଭଳି ଦିନରେ ଏ ଘରର ଚାରିକାନ୍ଥ ବାହାରକୁ ମୁଁ କେମିତି ଯିବି?
ମୋ ସାଙ୍ଗରେ। ଏ ଟ୍ରାଡିସନକୁ ମୁଁ ମାନେନି ପୂରବୀ। ବାସର ରାତି ଯେ ଘରର ଚାରିକାନ୍ଥ ଭିତରେ ହୁଏ, ଏ ବିଶ୍ୱାସ ମୋର ନାହିଁ ପୂରବୀ। ଆସ ଆସ।
କ'ଣ ଚାଲିଛି ଏଠି? ସୋଫା ଉପରେ ପୂରବୀର ଚତୁର୍ଥୀ ଶାଢ଼ୀ, ଡ୍ରଇଂ ରୁମ୍ ସାରା ପୂରବୀ ହାତର ଶଙ୍ଖା ଗୋଟି ଗୋଟି ହେଇ ପଡ଼ିଛି। ପୁଣି ତାର ଏଇ ଝିଅ ବେଶ। ମୁଁ
ମା, ଇଏ ମତେ ଏମିତି ଭାବରେ ସଜେଇ ଦେଇଛନ୍ତି ମା। ହଁ।
ତନ୍ମୟ।
ହଁ ମାମା, ଏସବୁ ମୁଁ କରିଛି। ତମେ ତାକୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ପିନ୍ଧେଇ ବୋଉ ବେଶରେ ସଜେଇ ଦେଇଥିଲ, ମୁଁ ତାକୁ ଏମିତି ସଜେଇ ଦେଇଛି।
ସବୁ କଥାରେ ଗୋଟେ ସୀମା ଅଛି ତନ୍ମୟ। ଆରେ, ତୁ ଯାହା କହିଲୁ ଆମେ ତୋ କଥା ମାନିନେଲୁ। ତୁ କହିଲୁ ବେଦୀବନ୍ଧା ହବନି, କୋର୍ଟରେ ବାହାଘର ହବ, ହେଲା?
ହଁ।
ତୁ କହିଲୁ ନିମନ୍ତ୍ରଣ ପତ୍ର, ଭୋଜି ଭାତ ଏସବୁ କିଛି ହବନି, ଏସବୁ ଟଙ୍କା ଅନାଥାଶ୍ରମକୁ ଯିବ, ଗଲା?
ହଁ।
ହେଲେ ମୋ ବୋହୂ ଯଦି ଏତେ କଷ୍ଟ ପାଇବ?
ଡାଡ୍, ସଂସାର ମୁଁ କରୁଛି ଡାଡ୍। ମୋ ସଂସାରକୁ ମୁଁ କେମିତି ଆଗକୁ ନେବି ସେ ସୁଯୋଗଟା ମୋତେ ଦିଅନ୍ତୁ ଡାଡ୍। ମୁଁ ବଡ଼ ହେଇସାରିଛି, ଏ ଦୁନିଆକୁ ମୁଁ ଚିହ୍ନି ସାରିଛି। କ'ଣ ମୁଁ ଠିକ୍ କହିଲି ନା ପୂରବୀ?
ତନ୍ମୟ, ତନ୍ମୟ, ଟିକେ ସୀମା ଭିତରେ ରହ କହୁଛି।
ନାଇଁ ମା, ଆପଣ ତାକୁ ରଗାନ୍ତୁନି ମା, ଆପଣ ତାକୁ ଆଦୌ ରଗାନ୍ତୁନି।
ଓ, ୟା ଭିତରେ ତାହେଲେ ମୋ ପୁଅ ରାଗିବା ଶିଖିଗଲାଣି।
କେବଳ ରାଗିବା ଶିଖିନି, ରାଗରେ ପଶୁ ଭଳି ମାଡ଼ ମାରିବା ବି ଶିଖି ଯାଇଛି।
ମା, ମୁଁ ତାଙ୍କର ସବୁ କଥା ମାନିବାକୁ ରାଜି ଅଛି, ହେଲେ ମାଡ଼ ଖାଇବାକୁ ରାଜି ନାହିଁ ମା। ମତେ ବହୁତ କଷ୍ଟ ହଉଛି ମା, ମତେ ବହୁତ କଷ୍ଟ ହଉଛି।
ପୂରବୀ, ପୂରବୀ,
ପୂରବୀ, କିଏ ବଡ଼, ସ୍ୱାମୀ ବଡ଼ ନା ଶାଶୁ ବଡ଼? ମାନେ ତମର କାହା କଥା ମାନିବା ଉଚିତ, ସ୍ୱାମୀର ନା ଶାଶୁଙ୍କର? ଆସ, ମୋ ହାତ ଧର, ଆସ ଆସ ଆସ। ମାମା, ଆମେ ଟିକେ ବାହାରେ ବୁଲାବୁଲି କରି ଆସୁଛୁ, ସକାଳୁ ସକାଳୁ ଆସି ପହଞ୍ଚିଯିବୁ, ହେଲା?
ମୁଁ ମନା କରୁଛି, ମୁଁ ମନା କରୁଛି, ତାର ଏ ପ୍ରକାର ପାଗଳାମିକୁ ମାନି ନିଅନି ନା। ତାର ସବୁ କଥାରେ ଅନ୍ଧ ଭଳି ହଁ ମାରିଲ। ଏବେ ଗୋଟେ ନିରୀହ ଝିଅର ଜୀବନକୁ ନେଇ ପରୀକ୍ଷା ନିରୀକ୍ଷା ଆରମ୍ଭ ହେଇଗଲା। ହେ ଭଗବାନ, ଏକଥା ଯଦି ପୂରବୀର ଭାଇ ଜାଣିବ!
ସେଇ କଥା ମୁଁ ଭାବୁଛି ସୁରେଖା, କ'ଣ ଉତ୍ତର ଦେବି? ଆଜି ନହେଲେ କାଲି ତା ଭାଇ ଯେତେବେଳେ ତା ଭଉଣୀର ଭଲ ମନ୍ଦ ବୁଝିବା ପାଇଁ ମୋ ଘରକୁ ଆସିବ, କ'ଣ ଶୁଣିବ? ଏ ବେଣୀମାଧବ ସାମନ୍ତ ସିଂହାର କେମିତି ତାକୁ ମୁହଁ ଦେଖେଇବ?
ଗାଡ଼ି ବାହାର କର।
ହେଁ?
ମୁଁ କହୁଛି ଗାଡ଼ି ବାହାର କର।
ହଁ?
ସେ ପାଗଳ ମୋ ବୋହୂକୁ ନେଇ କୁଆଡ଼େ ଗଲା ସେ କଥା ଆମକୁ ହିଁ ଦେଖିବାକୁ ହବ।
ହଁ, ଚାଲ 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 ଚାଲ।
ଚାଲ, ଗାଡ଼ି ବାହାର କର। ଚାଲ, ଆରେ ଚାଲ।
ଚାଲ, ଆସ।
ନାଇଁ ତନ୍ମୟ, ଚାଲ ଆମେ ଏଠୁ ଚାଲିଯିବା।
ଚାଲ।
ତନ୍ମୟ, ଚାଲ ଆମେ ଏଠୁ ଚାଲିଯିବା। ମୋ ଭାଇ ଯଦି ମୋର ଏ ଅବସ୍ଥା ଦେଖନ୍ତି।
ମତେ ମାରିବେ।
କାହିଁକି ମୋ ଭଉଣୀକୁ ଏ ବେଶରେ ନେଇ ଆସୁ କହି ଗାଳି ଦେବେ, ଏଇଆ ନା?
ପ୍ଲିଜ ତନ୍ମୟ, ଚାଲ ଆମେ ଏଠୁ ଚାଲିଯିବା। ତମେ ମୋ ଭାଇକୁ ଜାଣିନ।
ପୁରବୀ, ଏଇ ତ ତମ ଘର ସହିତ ଆମର ସମ୍ପର୍କ ହେଲା ତମକୁ ବାହା ହେଲା ପରେ। ତମ ଭାଇକି ଜାଣିବାର ସୁଯୋଗ ପାଇଲି କେତେବେଳେ? ଏଣିକି ତମ ଭାଇକି ମୁଁ ଜାଣିବି, ତମ ଭାଇକି ମୁଁ ଚିହ୍ନିବି, କ'ଣ ବୁଝିଲ?
ଆରେ ସକାଳୁ ସକାଳୁ କିଏ?
ନମସ୍କାର ଭାଇ।
ନମସ୍କାର। ଆରେ ତନ୍ମୟ, ତମେ ପୁରବୀ?
ହଁ,
ଆରେ ତମେ ଦି ଜଣ ଏତେ ସକାଳୁ ସକାଳୁ? ଆରେ ପୁରବୀ, ଆରେ ସେଠି, ଆରେ ଘରର କୁଣିଆ ରକମ ସେଠି ଠିଆ ହେଇଛୁ। ଆରେ ଘର ଭିତରକୁ ଆ। ପୁରବୀ, ତନ୍ମୟ, ଆରେ ମୋ ଭଉଣୀର ଇଏ କି ବେଶ?
ସେଇ କଥା ମୁଁ ତମକୁ କହିବାକୁ ଆସିଛି ଭାଇ।
ମୁଁ ତନ୍ମୟକୁ ରୋକଠୋକ ଶୁଣେଇଦେଲି ଭାଇ। ସେ ଶଙ୍ଖା ସିନ୍ଦୁର ପିନ୍ଧି ଶାଢ଼ୀ ଗୁଡ଼େଇ ହେଇ ମୁଁ ତମ ଘରେ ଚାକରାଣୀ ଭଳି ଚଳିପାରିବିନି। ସ୍ତ୍ରୀ ହବାକୁ ହେଲେ ଯେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ବାଧ୍ୟ, ଏ ବିଶ୍ୱାସ ମୋର ନାହିଁ।
ଆରେ ଏକଥା ସିନା ତନ୍ମୟ ବାବୁ ବୁଝିବେ, ତୋ ଶାଶୁ ତୋ ଶ୍ୱଶୁର ବେଣୀମାଧବ ସାମନ୍ତ ସିଂହାରଙ୍କର ଯେତିକି ନାଁ, ଯେତିକି ସମ୍ମାନ, ଯେତିକି ପ୍ରତିଷ୍ଠା। ତନ୍ମୟ, ଆରେ ମୁଁ ତ ବାବା ବୋଉକୁ କ'ଣ କହିବି?
ନାଇଁ ନାଇଁ ଭାଇ, ମୋ ଡାଡ୍ ମୋ ମମ୍ ପୁରବୀକୁ ବହୁତ ଭଲ ପାଆନ୍ତି।
ସେଇ ଭଲ ପାଇବାର ଦୋହାଇ ଦେଇ ଇଏ ଶଙ୍ଖା ପିନ୍ଧିବନି, ସିନ୍ଦୁର ପିନ୍ଧିବନି, ଶାଢ଼ୀ ପିନ୍ଧିବନି। ଏ ତନ୍ମୟ, ଏ ପ୍ରଭଞ୍ଜନ ପାରଯୋଶୀ ତମ ବାପା ବୋଉଙ୍କୁ କେମିତି ମୁହଁ ଦେଖେଇବ?
ଆରେ ନା ନା, ଆମର ଟିକେ ବି ପ୍ରତିବାଦ ନାହିଁ।
ଆଜ୍ଞା ପ୍ରଣାମ, ପ୍ରଣାମ ଆଜ୍ଞା।
ନମସ୍କାର ନମସ୍କାର।
ଆଜ୍ଞା
ଆରେ ସେମାନେ ଯେମିତି ଚାହିଁବେ ସେମିତି ବଞ୍ଚିବେ, ସେମିତି ସଂସାର କରିବେ, ଏଥିରେ ଆମର ଟିକେ ବି ଅଭିଯୋଗ ନାହିଁ।
ଆଜ୍ଞା। ନାଇଁ କଥା କୁହ,
ହଁ ବାବା, ସବୁ ପରେ ପୁରବୀ ଭଳି ଝିଅ ମୋ ଘରେ ବୋହୂ ହେଇଛି, ଏଇଟା ହେଉଛି ଆମ ପାଇଁ ବଡ଼ କଥା।
ମୁଁ ମାନୁଛି ଏସବୁ ଆପଣମାନେ ଆପଣମାନଙ୍କର ବଡ଼ ପଣିଆ ପାଇଁ କହୁଛନ୍ତି, କିନ୍ତୁ ଆପଣ କହିଲେ ଗୋଟେ ବାହାଲା ଝିଅ ଯେ ଶଙ୍ଖା ପିନ୍ଧିବନି, ସିନ୍ଦୁର ପିନ୍ଧିବନି, ଶାଢ଼ୀ ପିନ୍ଧିବନି, ଏକଥା ଦେଖି ଶାଶୁ ଶ୍ୱଶୁର ଚୁପ୍ ରହିବେ ଯେ ଆଜି ଆପଣମାନେ ଚୁପ୍ ରହୁଛନ୍ତି?
ନାଇଁ ନାଇଁ ଭାଇ, ମୋ ଡାଡ୍ ମୋ ମମ୍ ପୁରା ଚୁପ୍ ଅଛନ୍ତି। ତମ ଭଉଣୀର ଏ କାରବାରରେ ସେ ଟିକେ ବି ପ୍ରତିବାଦ କରନ୍ତିନି।
ନା ନା, ଆମର ଟିକେ ବି ପ୍ରତିବାଦ ନାହିଁ। ସବୁ ପରେ ଆମେ ପୁରବୀ ଭଳି ସୁନା ନାକି ବୋହୂଟିଏ ପାଇଛୁ। ଆରେ ସେଇ କଥା କହିବା ପାଇଁ ଆମେ ପୁରା ଏଠିକି ଆସିଛୁ।
ହଁ ବାବା ପ୍ରଭଞ୍ଜନ, ତମେ ବି ମୋ ପୁରବୀକୁ ବିଲକୁଲ ଭୁଲ ବୁଝନି।
ଆଜ୍ଞା
ପୁରବୀ ହେଉଛି ଆମର ସୁନାନାକି ବୋହୂ।
ଆଜ୍ଞା,
ମୁଁ, ମୋ ପୁଅ, ତା ଶ୍ୱଶୁର, ଆମେ ସମସ୍ତେ ତା ଉପରେ ବହୁତ ଖୁସି।
ଖୁସି।
ହଁ।
ସିନ୍ଦୁକ, ସିନ୍ଦୁକ ଭିତରେ କୁକ, କୁକ ଭିତରେ କଳସୀ, କଳସୀରେ ଧନ ଅଳସୀ। ହେଇ ଦେଖ, ହେଇ ଦେଖ, ସକାଳୁ ସକାଳେ ମୋ ଘରେ କୁଣିଆ ଭର୍ତ୍ତି, ମୁଁ ସେମାନଙ୍କ ଚର୍ଚ୍ଚା ନ କରି ଏଇଠି ଆ ଆ। ଅଳସୀ ଭିତରେ ଫରୁଆ, ଫରୁଆ ଭିତରେ ଭଁର, ଭଁର ଖୋଜୁଛି ବାଟ, ଭଁର ଖୋଜୁଛି ବାଟ। କହିଦବୁ ଯଦି ବାପ ହେଇଯିବ ଚାଟ ଘର ଛୁଆ ଚାଟ। ବେ ମଣ୍ଟୁ, ସାଗର, କାଳିଆ, ପବନା, ଆରେ କୁଆଡ଼େ ଗଲ କିରେ? ଆରେ ଦେଖିବ ଆସ, ମୋ ପୁରବୀର ଶାଶୁ ଶ୍ୱଶୁର ସ୍ୱାମୀ ଆସିଛନ୍ତି। ହା ହା, ସିନ୍ଦୁକ, ସିନ୍ଦୁକ ଭିତରେ କୁହୁକ, କୁହୁକ ଭିତରେ କଳସୀ, କଳସୀରେ ଧନ ଅଳସୀ। ସନା, ଦୀପୁ, ଆରେ ଅଳସୀ ଭିତରେ ଫରୁଆ, ଫରୁଆ ଭିତରେ ଭଁର, ଭଁର ଖୋଜୁଛି ବାଟ, ଭଁର ଖୋଜୁଛି ବାଟ। କହିଦବୁ ଯଦି ବାପ ହେଇଯିବ ଚାଟ ଘର ଛୁଆ ଚାଟ। ଏ ପୁରବୀ, ତୋ ଶାଶୁ ଶ୍ୱଶୁର ଘର ଭିତରେ ଡାକି ନେଇକି ଆସନ୍ତୁ ଆଜ୍ଞା, ଆସନ୍ତୁ। ଏ ପୁରବୀ, ଭିତରକୁ ଆସନ୍ତୁ, ଆସନ୍ତୁ।